ପାହାଡ଼ ପାଖରେ ମନ୍ଦିର କେବେ ଦେଖିଛନ୍ତି ସାଙ୍ଗମାନେ? ତ ଆଜି ଆମେ ଆସିଥିଲୁ ନଣ୍ଡାହୁଡ଼ି ପାହାଡ଼ ବୁଲିବା ପାଇଁ, ଯେଉଁଠିକି ବାବା ଶଙ୍ଖେଶ୍ୱରଙ୍କର ମନ୍ଦିର ରହିଛି। ଆଉ ମନ୍ଦିର ଦର୍ଶନ ତ ଆମେ ଜାଗର ଦିନ କରିଦେଇଥିଲୁ, ବାକି ଥିଲା ପାହାଡ଼ ବୁଲିବା କଥା। ସେଥିପାଇଁ ଆଜି ପଳେଇ ଆସିଥିଲୁ ପାହାଡ଼ ବୁଲିବା ପାଇଁ। ବହୁତ ହି ଆଗ୍ରହର ସହକାରେ ପାହାଡ଼ ଚଢ଼ିବାର ଇଚ୍ଛା ନେଇକି ଆସିଥିଲୁ। ପାହାଡ଼ ଚଢ଼ିବା ଯେତେବେଳେ ଷ୍ଟାର୍ଟ କଲୁ, ବହୁତ ହି ଥକା ଲାଗୁଥିଲା। ଏମିତି ଲାଗୁଥିଲା ପାହାଡ଼ ଉପରକୁ ଆଉ ପହଞ୍ଚି ହେବନି। କିନ୍ତୁ କଷ୍ଟେ ମଷ୍ଟେ ସମସ୍ତେ ଉଠିକି ପହଞ୍ଚି ଯାଇଥିଲୁ ଉପରକୁ। ଆଉ ଉପରକୁ ଯାଇକି ଦେଖିଲା ବେଳକୁ ତଳର ଭ୍ୟୁ ପୁରା ଜବରଦସ୍ତ ଦିଶୁଥିଲା। ଆଉ ପାଖକୁ ଲାଗିକି ଯେତେ ବି ସବୁ ପାହାଡ଼ ଥିଲେ, ସବୁ ହିଁ ଦୃଶ୍ୟ ପୁରା ବଢ଼ିଆ ଦିଶୁଥିଲା। ଶୁଣିଥିଲି ପାହାଡ଼ ଉପରେ ଗୋଟେ ଖାଲ ରହିଛି, ଯେଉଁଠିକି ପାଣି ରହେ ଆଉ ଗ୍ରୀଷ୍ମ ସମୟ ଆସିଲେ ସେଥିରେ ଫୁଲ ମଧ୍ୟ ଫୁଟେ। କିନ୍ତୁ ଆମେ ଯାଇକି ଯେତେବେଳେ ଦେଖିଲୁ, ସେତେବେଳେ ପାଣି ନଥିଲା, ଶୁଖି ଯାଇଥିଲା। ଯେହେତୁ ଅନ୍ଧାର ହେଇ ଆସୁଥିଲା, ବାସ୍ ଆମେ ଟିକେ ଫଟୋ ମଟୋ ଉଠା ଉଠି କଲୁ, ପୁଣି ଧୀରେ ଧୀରେ ଓହ୍ଲେଇକିନା ପଳେଇ ଆସିଲୁ। କିନ୍ତୁ ଗୋଟେ କଥା, ଏଠାକାର ପିଲା ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ପାହାଡ଼ ଉପରକୁ ଯେମିତି ଦୌଡ଼ି ଦୌଡ଼ିକିନା ଉଠିକିନା ଯାଉଥିଲେ, ପୁଣି ସେମିତି ଦୌଡ଼ି ଦୌଡ଼ିକିନା ଓହ୍ଲେଇକି ପଳେଇ ଆସୁଥିଲେ। ଏସବୁ ଦେଖିକିନା ନିଜକୁ ଭାରି ଡର ଲାଗୁଥିଲେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ଦୌଡ଼ି ଦୌଡ଼ିକି କେବେ ପାହାଡ଼ ଚଢ଼ିଛନ୍ତି କି? ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଦେଖା ହେବ ଆଉ ଗୋଟେ ନ୍ୟୁ ସର୍ଟସରେ। ରହୁଛି, ଜୟ ଜଗନ୍ନାଥ।